ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ବିଭିନ୍ନ ପ୍ରକାର ଟେକ୍ନିକାଲ ସପୋର୍ଟ ସହିତ ଲାଟେଷ୍ଟ ଲାଟେଷ୍ଟ ଇନଫର୍ମେସନ୍ ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, କିଛି ଫ୍ରେଣ୍ଡସ୍ଙ୍କର କମେଣ୍ଟ ଥିଲା ଯେ ଆମ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ତରଫରୁ କେଉଁଠି କେଉଁଠି ଏଏନ୍ଏମ୍ର ଷ୍ଟଡି ସେଣ୍ଟର ଅଛି, ଟ୍ରେନିଂ ସେଣ୍ଟର ଅଛି, ତ ସେଇ ବିଷୟରେ କମେଣ୍ଟ ଆସିଥିଲା। ତ ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇଦେବି ଯେ ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଟ୍ରେନିଂ ସେଣ୍ଟର ଏଏନ୍ଏମ୍ ପାଇଁ କେଉଁଠି କେଉଁଠି ଅଛି, ଆପଣମାନଙ୍କୁ ଜଣାଇଦେବି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ ଆମର ଆଗକୁ ଆଗକୁ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମର ଗଭର୍ଣ୍ଣମେଣ୍ଟର ଏଏନ୍ଏମ୍ ଇନଷ୍ଟିଚ୍ୟୁଟ୍ ଓଡ଼ିଶାର କେଉଁଠି ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସିରିଏଲ୍ ନମ୍ବର ୱାଇଜ୍ ଏଠି ଦେଇଦେଇଛି ଆଉ ଇନଷ୍ଟିଚ୍ୟୁଟ୍ର ନେମ୍ ମଧ୍ୟ ଦେଇଦେଇଛି ଆଉ ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ଦେଇଦେଇଛି। ଆପଣ ଦେଖିପାରୁଥିବେ, ବାଲେଶ୍ୱରରେ ରହିଛି ସେକେଣ୍ଡଲି, ତାପରେ ବଲାଙ୍ଗୀରରେ ମଧ୍ୟ ରହିଛି, ଥାର୍ଡ଼ଲି ବାରିପଦାରେ ରହିଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ତାପରେ ରହିଛି ଭବାନୀପାଟଣା, ଯାହାକି କଳାହାଣ୍ଡି ଡିଷ୍ଟ୍ରିକ୍ଟର। ତାପରେ ରହିଛି ଭୁବନେଶ୍ୱରରେ ରହିଛି, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତାପରେ ରହିଛି ବ୍ରହ୍ମପୁରରେ ରହିଛି ଏଏନ୍ଏମ୍ର ଏକ ଇନଷ୍ଟିଚ୍ୟୁଟ୍, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଦେବଗଡ଼ରେ ମଧ୍ୟ ଦେବଗଡ଼ ଇନଷ୍ଟିଚ୍ୟୁଟ୍ ରହିଛି। ତା ସହିତ ଦଶପଲ୍ଲାରେ ରହିଛି ଏକ ଇନଷ୍ଟିଚ୍ୟୁଟ୍, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ। ତାପରେ ଢେଙ୍କାନାଳରେ ରହିଛି। ତାପରେ ଜୟପୁରରେ ଏକ ଇନଷ୍ଟିଚ୍ୟୁଟ୍ ରହିଛି, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟରେ ତାହା। ତ ଫୁଲବାଣୀରେ ମଧ୍ୟ ରହିଛି, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯିବ। ତା ସହିତ କେନ୍ଦ୍ରାପଡ଼ାରେ ରହିଛି, କେଉଁଝରରେ ରହିଛି, ପୁରୀରେ ରହିଛି, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ରାୟଗଡ଼ା। ତ ପାଖାପାଖି ଆମର ଯେଉଁ 30ଟା ଜିଲ୍ଲା ଅଛି, 30ଟି ଜିଲ୍ଲାରୁ 19ଟି ଜିଲ୍ଲାରେ ଏଏନ୍ଏମ୍ର ଇନଷ୍ଟିଚ୍ୟୁଟ୍ ରହିଛି, ଯାହାକୁ ଆମେ ଟ୍ରେନିଂ ସେଣ୍ଟର କହୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଟ୍ରେନିଂ ସେଣ୍ଟର ଗୁଡ଼ାକ ଆମ ଓଡ଼ିଶାରେ ରହିଛି। ତ ଆପଣ ଜାଣିପାରିଲେ ଆମର କେଉଁ କେଉଁଠି ଏଏନ୍ଏମ୍ ଟ୍ରେନିଂ ସେଣ୍ଟର ଓଡ଼ିଶାର ରହିଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଯେଉଁମାନେ ଏଏନ୍ଏମ୍ କରିବା ପାଇଁ ଇଣ୍ଟରେଷ୍ଟ, ସେମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ବି ନିହାତି ଜାଣିବା ଦରକାର। ଆଉ ଯଦି ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।